ବଦଳିଲା କ୍ୟାଲେଣ୍ଡର, ନୂଆ ଆଶା ନୂଆ ଉଦ୍ଦୀପନା ନେଇ ଆସିଛି ନୂଆ ବର୍ଷ 2026। ନୂତନ ବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ରାତି 1:33ରେ ଶ୍ରୀମନ୍ଦିର ଦ୍ୱାର ଫିଟାଯିବା ପରେ 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ଗୋପାଳବଲ୍ଲଭ ଭୋଗ ପାଇଁ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ସକାଳ 6ଟାରୁ ପୁଣି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ସହିତ 80 ଜଣ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମାଳତୀ ପାଟପୁର ଏବଂ ତାଳବଣିଆରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସହର ଭିତରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେହିଭଳି ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ପାନୀୟ ଜଳ, ବିଶ୍ରାମ ଗୃହ ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସଖୁସିରେ ବର୍ଷ କଟିଯିବ, ଏହି ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସହ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭାଳ ଭିଡ଼। ନୂଆ ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବାକୁ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ଏଥିପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ କିଭଳି ବ୍ୟବସ୍ଥା ରହୁଛି ପିଣ୍ଟୁ?
ଦେଖନ୍ତୁ ସନିତା, ଆଜି ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଛି। ରାତି 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଛନ୍ତି। ଆଜି ଦିନ ତମାମ ଏହି ଦର୍ଶନ ବ୍ୟବସ୍ଥା ଜାରି ରହିବ। କିନ୍ତୁ ଦେଖିଛେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ, ଭିତରେ, ସମୁଦ୍ରକୂଳ, ବଡ଼ଦାଣ୍ଡ ଆଦି ବିଭିନ୍ନ ସ୍ଥାନରେ ଯାହାକି ମୁତୟନ ରହିଛନ୍ତି। ଏବଂ ବିଶେଷ କରି ଦେଖିବା ଭକ୍ତଙ୍କ ଲାଗି ପାନୀୟ ଜଳ, ଫ୍ୟାନ୍ ଏବଂ ଯେଉଁ ରହିଛି ଶୌଚାଳୟ ଠାରୁ ଆରମ୍ଭ କରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଆମ ସହିତ ଯୋଡ଼ି ହେଇଯାଇଛନ୍ତି କିଛି ଭକ୍ତ, ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। କେମିତି ଲାଗୁଛି ଆଜି ପୁରୀରେ ପହଞ୍ଚିକି?
ଦେଖନ୍ତୁ, ଆଜି ବଢିଆ ଦର୍ଶନ ବ୍ୟବସ୍ଥା ଅଛି। ନୂଆ ବର୍ଷ 2026 ଜାନୁଆରୀ 1 ଏବଂ ସମସ୍ତେ ଏଠି ପତିବାରଙ୍କୁ ଦର୍ଶନ କରି ତାପରେ କାଳିଆ ସାଆନ୍ତଙ୍କୁ ରତ୍ନବେଦୀ ଦର୍ଶନ କରି ଅହେତୁକ ଖୁସି, କାରଣ ତାଙ୍କ ପରିବାରର ମଙ୍ଗଳ ମନାସି ପ୍ରାର୍ଥନା କରୁଛନ୍ତି। ଏବଂ ପ୍ରଶାସନ ବ୍ୟବସ୍ଥା ବହୁତ ବଢିଆ ହେଇଛି। ପୁରା ମାର୍କେଟ ଛକରୁ ବ୍ୟାରିକେଡ ହେଇଛି, ଏକମୁଖୀ ବ୍ୟାରିକେଡ, ସିଧା ସିଧା ଆପଣ ଆସିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ପହଞ୍ଚିବା ପରେ ଏଠି ମଧ୍ୟ ଆଉ ଏକ ଛୋଟ ବ୍ୟାରିକେଡ କରାହେଇଛି ଏବଂ ବାହାର କାଠ ପାଖରେ ଆମେ ଦର୍ଶନ କରି ଫେରିଲୁ, ଚକା ଆଖିକି ଦର୍ଶନ କଲୁ। ଓ କି ଭାଗ୍ୟ, କି ସୌଭାଗ୍ୟ!
ଆଜି ନୂଆବର୍ଷ ପ୍ରଥମ ଦିନ ବର୍ଷର ମହାପ୍ରଭୁ ଦର୍ଶନ କରି କେତେ ଆନନ୍ଦ ଲାଗୁଛି?
ସମସ୍ତଙ୍କ ସେ ଆଶା ଥାଏ କି କିଭଳି ଟିକେ ଆଜି ନୂଆ ବର୍ଷରେ ଚକା ଆଖି ଦେଖିଥାଏ। ଏଇଟା ଇଂରାଜୀ ନବବର୍ଷ, ହିନ୍ଦୁ ନବବର୍ଷ ନୁହେଁ। ତଥାପି ମନରେ ଗୋଟେ ଉତ୍ସାହ ରହିଛି ଯେ ଯେହେତୁ ଆମେ ବର୍ଷ ବର୍ଷରେ ଏମିତି ଦର୍ଶନ କରି ଆସୁଛୁ, ଆଜି ମଧ୍ୟ ନୂଆ ବର୍ଷରେ ଗହଳି ପେଲା ଠେଲା ହେଲେ ମଧ୍ୟ ଜଗନ୍ନାଥଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ଓ ମନ ପ୍ରଫୁଲ୍ଲ ହେଇଯାଉଛି। ଆଜି ଦେଖିବେ ଦେଶ ବିଦେଶରୁ ଲୋକ ମଧ୍ୟ ଛୁଟି ଆସିଛନ୍ତି, ହିନ୍ଦୁ ଲୋକମାନେ ଦର୍ଶନ କରିବା ପାଇଁ। ଜିରୋ ଏଠି ପୁରୀରେ କଟେଇଲୁ, ପରିବାର ସହ ମଜା କଲୁ ଏବଂ ସକାଳୁ କାଳିଆ ସାଧୁ ଦର୍ଶନ କଲୁ, ଖୁସିରେ ଅନୁଭବ କରି ଫେରୁଛୁ ଆଉ ପହିଲି ଭୋଗ ଟିକେ ପାଇଲୁ, ଓ ବହୁତ ଖୁସି ଲାଗିଲା।
ନିଶ୍ଚିତ ପକ୍ଷେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏବଂ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ ସୁପରିଚାଳନା ଲାଗି ଯେଭଳି ଭାବେ ବ୍ୟାପକ ପାର୍କିଂ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭିତରେ ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ରହିଛନ୍ତି। ଏଥିସହିତ ମଝିରେ ମଝିରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଥିବା ସମୟରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜିର ଦିନକୁ, କେତେବେଳେ ମହାପ୍ରଭୁଙ୍କ ଦର୍ଶନ ମିଳିବ ଏବଂ ଏହି ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ହିଁ ବର୍ଷ ଆରମ୍ଭ କରିବା ପାଇଁ ଯାହାକି ଏକ ପ୍ରକାର ଉତ୍କଣ୍ଠା ରହିଛି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏ ଯେଉଁ ଏକମୁଖୀ ବାରିଗେଟ୍ କରାଯାଇଛି, এই ବାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତମାନଙ୍କ ପାଇଁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯେଉଁଠି ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲେ ମଧ୍ୟ ସେମାନଙ୍କୁ ପାନୀୟ ଜଳ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଭକ୍ତ ଯୋଡ଼ିଛନ୍ତି। ଆଜ୍ଞା, କୋଉଠୁ ଆସୁଛନ୍ତି, କେତେ ଆନନ୍ଦ ଲାଗୁଛି?
ମୟୂରଭଞ୍ଜ, ବହୁତ ଆନନ୍ଦ ଲାଗୁଛି। ନା, 15 ବର୍ଷ ହେଲା ଆସୁଛୁ ନୂଆ ବର୍ଷ।
ପ୍ରତି ବର୍ଷ ଆସୁଛୁ।
ବହୁତ ଖୁସି। ଜଗନ୍ନାଥଙ୍କ ମହିମା ଅପାର ମହିମା, ଜଗନ୍ନାଥଙ୍କ ମହିମା ଅପାର ମହିମା, ସେ ବହୁତ ଖୁସି।
ଆଜ୍ଞା, ମୁଁ ତ 20 ବର୍ଷ ହେଲା ଆସୁଛି ପ୍ରତି ବର୍ଷ।
ଆମେ ସବୁ ଆସୁଛୁ ସମସ୍ତେ।
ଆପଣ ଶୁଣୁଛନ୍ତି, ଭକ୍ତମାନେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂତନ ବର୍ଷକୁ ସ୍ୱାଗତ କରିବା, ମହାପ୍ରଭୁଙ୍କ ଦର୍ଶନରୁ ହିଁ ଏ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଏହାକୁ ନେଇ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡ ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି, କାହିଁକିନା ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଏହି ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ଏବଂ ଯାହାକି ଟ୍ରାଫିକ୍ ସୁପରିଚାଳନା ଦିଗରେ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ ଏବଂ ଏହାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ।
ନିହାତି ଭାବରେ ଯେମିତି ଆପଣ ପିଣ୍ଟୁ ଦେଖାଉଛନ୍ତି ଚିତ୍ର, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଏବଂ ଶ୍ରୀକ୍ଷେତ୍ର ପୁରୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ଭକ୍ତ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।